ଆସୁଛି ଚୋରଣୀ। ଡରିଗଲେ କି? ଜମାରୁ ଡରନ୍ତୁନି। ଜଗଜିତ ପାଲ ଓ ଶୀତଲ ପାତ୍ରଙ୍କ ଅଭିନୀତ ତରଙ୍ଗ ସିନେ ପ୍ରଡକ୍ସନ ଆପଣଙ୍କ ପାଇଁ ନେଇ ଆସୁଛି ନୂଆ ଫିଲ୍ମ ଚୋରଣୀ। ସମ୍ପୂର୍ଣ୍ଣ ହାସ୍ୟରସରେ ପରିପୂର୍ଣ୍ଣ ଏହି ଫିଲ୍ମ ଜଣେ ଯୁବକର ଚାକିରିରେ ଅସଫଳ ହେବାର କାହାଣୀ କହିବା ସହିତ ଜଣେ ଧନୀ ଝିଅର ଚୋରି ମାନସିକତା ଉପରେ ପର୍ଯ୍ୟବେସିତ, ଯେଉଁଥିରେ ଦର୍ଶକ ଏକ ନିଆରା ପ୍ରେମ କାହାଣୀ ପାଇପାରିବେ।
ଆଜି ମୋ ଝିଅ କଣ ଆଣିଛି?
Exam paper.
I'm in love. ସେ ମୋ ଭଳିଆ ଚୋରଣୀ ନୁହନ୍ତି, ସେ ପୁଲିସ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଟିକେ ଅଖାଡୁଆ ଲାଗୁଥିବା ଚୋରଣୀ ଫିଲ୍ମର କାହାଣୀ ଟିକେ ଅଲଗା।
ଏ ଆଖି କଥା ସେ ଆଖି ପଢ଼ି
ଫିଲ୍ମରେ ନାୟିକା ଜଣେ ଶିଳ୍ପପତିଙ୍କ ଅଲିଅଳି ଝିଅ, ଯାହାର ଧନ ସମ୍ପତ୍ତିରେ କୌଣସି ଅଭାବ ନାହିଁ। ଯେତେବେଳେ ଯାହା ଦରକାର ସେତେବେଳେ ସେ ତାହା କିଣେ। ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରୁଥିଲେ ବି ବାପାଙ୍କର କୌଣସି ଆକଟ ନାହିଁ। ବାପା ଚାହାନ୍ତି ତାଙ୍କ ଅଲିଅଳି ଝିଅ ଭଲରେ ରହୁ, ସବୁ ସୁଖ ତା ପାଦ ତଳେ ଅଜାଡ଼ି ହୋଇଯାଉ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଚୋରି କରୁଛୁ?
କଣ ହେଇଛି? ଛାଡ଼ ତାକୁ।
ଆରେ, ସେ ଚୋରି କରୁଥିଲା।
ଚୋରି କରୁଥିଲା ତାକୁ ମୁଁ
ମୂର୍ତ୍ତି ନ ମିଳିଲେ ମୁଁ ଦେଖେଇଦେବି ମୁଁ କେତେ ନମ୍ବର ହାରାମି।
ଏତେ ସବୁ ପରେ ବି ଝିଅର ବଦଭ୍ୟାସ ହେଲା ଚୋରି କରିବା।
ଛୁଆ।
କାହା ପକେଟରୁ ମୋବାଇଲ ହେଉ କି କାହା ଫଳ ଦୋକାନରୁ ପିଜୁଳିଟିଏ।
ଭଗବାନ ଜାଣନ୍ତି ସେ ମୂର୍ତ୍ତିରେ କଣ ଅଛି।
ତା ଭିତରେ ହୀରା ଥିଲା ବେ, ଚୋରା ହୀରା।
ହଁ, ମୋ ଝିଅକୁ ବାହା କରେଇବି ସେଇ ପୁଅକୁ।
କାହାଣୀର ନାୟକ ଜଣେ କନେଷ୍ଟବଳ ହୋଇଥିଲେ ବି ସ୍ୱପ୍ନ ଥିଲା ଇନ୍ସପେକ୍ଟର ହେବାର। କିନ୍ତୁ ଦୁର୍ଭାଗ୍ୟବଶତଃ ପରୀକ୍ଷା ଦିନ ହିଁ ତାର ସବୁ ସାର୍ଟିଫିକେଟ୍ ଥିବା ବ୍ୟାଗଟି ଚୋରି ହୋଇଯାଏ। ଫଳରେ ଠିକଣା ସମୟରେ ପରୀକ୍ଷା ଦେଇ ନ ପାରିବାରୁ ଇନ୍ସପେକ୍ଟର ହେବାର ସ୍ୱପ୍ନ ମଉଳି ଯାଇଥିଲା।
ହ୍ୟାଲୋ, ଚୋରି ହେଇଛି? ସେ ଚୋରକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ତାର ଏହି ଦୁଃଖ ପାଇଁ ସେ ସବୁବେଳେ ହିଁ ସେ ଚୋରକୁ ଦାୟୀ କରୁଛି, ଆଉ ଚୋର ଓ ପକେଟମାରଙ୍କ ପ୍ରତି ତା ମନରେ ପ୍ରଚଣ୍ଡ ଘୃଣା।
ଯୋଉ ଭଳିଆ ଭାଗ୍ୟ ସେଇଭଳିଆ ସ୍ତ୍ରୀ ପାଇଛି। ଏ ଚୋରଣୀ ସ୍ତ୍ରୀକୁ ନେଇକି ମୁଁ କେତେ ହଟହଟା ହଉଛି।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି।
କିନ୍ତୁ କାହାଣୀର ଦିଗ ସେତେବେଳେ ପରିବର୍ତ୍ତନ ହୁଏ ଯେତେବେଳେ ଚୋରଣୀ ନାୟିକାର ପ୍ରେମରେ ପଡ଼େ ପୋଲିସ ନାୟକ। ପରେ ସେମାନେ ପରସ୍ପରକୁ ବିବାହ ମଧ୍ୟ କରନ୍ତି। କିନ୍ତୁ ହଠାତ୍ ଦିନେ ନାୟକ ଜାଣିପାରେ ଯେ ତା ସ୍ତ୍ରୀ ଗୋଟେ ଚୋରଣୀ। ଏହାପରେ କ'ଣ ହୁଏ ତାହାକୁ ନେଇ ଗତିଶୀଳ ହୁଏ ଫିଲ୍ମ।
ଗୋଟେ ଚୋରକୁ ମୋଠୁ ବଞ୍ଚେଇବା ଇମ୍ପସିବଲ।
ଆରେ ହେଲେ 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 ମୋ ହାତ।
ବାପା।
ଫିଲ୍ମରେ କନେଷ୍ଟବଳ ଭୂମିକାରେ ଜଗଜିତ ଥିବାବେଳେ ଚୋରଣୀ ଭାବେ ନଜର ଆସିବେ ଶୀତଲ। ଅନ୍ୟମାନଙ୍କ ମଧ୍ୟରେ ପିଣ୍ଟୁ ନନ୍ଦ, ମିଲି ମହାନ୍ତି, ରାଇମୋହନ, ଜୟପ୍ରକାଶ, ରାକ୍ଷୀ, ତ୍ରିଭୁବନ, ଶଙ୍କର, କୁନାଲ, ନୀର, ଗୁଣ୍ଡ ପ୍ରମୁଖ ଅଭିନୟ କରୁଥିବା ବେଳେ ମୃତ୍ୟୁଞ୍ଜୟ ସାହୁ ଏହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି।
ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି, ହଉ ହଉ ହେଇଯାଉଛି।
ଦେବୀଦତ୍ତ ନାୟକଙ୍କ କାହାଣୀ ଓ ଚିତ୍ରନାଟ୍ୟକୁ ସଂଳାପରେ ସଜେଇଛନ୍ତି ଚନ୍ଦନ କୁମାର। ଫିଲ୍ମର ସମସ୍ତ ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ ଏସ୍ କେ ମୁରଲୀଧରନ। ଗୀତଗୁଡ଼ିକ ଖୁବ୍ ଚମତ୍କାର ହୋଇଥିବା ବେଳେ ହୃଦୟସ୍ପର୍ଶୀ ମଧ୍ୟ ହୋଇଛି। ଚୋରଣୀ ଫିଲ୍ମର ଗୀତ ଦୁଲ୍ହନ ଦୁଲ୍ହନ ସ୍ୱୟଂ ଓ ଅନ୍ତରାଙ୍କ କଣ୍ଠରେ ବେଶ୍ ମନଛୁଆଁ ହୋଇଛି। ଗୀତଟି ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ହୋଇଥିବା ବେଳେ ବେଶ୍ ପ୍ରଶଂସା ସାଉଁଟିଛି।
ଲାଗେ ପ୍ରେମ ପାଖରେ ମନ ହାରୁଛି।
ମାଇଣ୍ଡ ଫ୍ୟୁଜ ହବ।
ଫିଲ୍ମର ଆଉ ଏକ ଗୀତ ହେଲା ମୋ ଝିଅକୁ ବାହା କରେଇବି ସେଇ ପୁଅକୁ।
ବାହା କରେଇବି ସେଇ ପୁଅକୁ, ମାଇଣ୍ଡ ଫ୍ୟୁଜ ହବ।
ଏହି ଗୀତଟି ଅତ୍ୟନ୍ତ ହାସ୍ୟରସାତ୍ମକ ହୋଇଥିବା ବେଳେ ଏହାକୁ ନିର୍ମଳ ନାୟକ ରଚନା କରିଥିବା ବେଳେ ଅଭିଜିତ ମଜୁମଦାର ଗାଇଛନ୍ତି। ଅଭିଜିତଙ୍କ କଣ୍ଠରେ ପରିବେଶିତ ଏହି ଗୀତକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି।
ମିଳିଗଲା, ମିଳିଗଲା।
ମତେ ଆଜି ରୂପା ଜହ୍ନ।
ଜଗଜିତ ଓ ଶୀତଲଙ୍କ ଯୋଡ଼ିର ପ୍ରଥମ ଚୋରଣୀ ଫିଲ୍ମ ଆସନ୍ତା 28 ତାରିଖ ରବିବାର ସନ୍ଧ୍ୟା 6ଟାରେ ତରଙ୍ଗ ଟିଭିରେ ୱାର୍ଲଡ ପ୍ରିମିୟର ହେବାକୁ ଯାଉଛି।
ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଇଏ କି ପୃଥିବୀ, ପାରୁନି ମୁଁ ଭାବି, ଚାରିଆଡ଼େ ଦିଶେ ତୋ ଚେହେରା।
ବ୍ୟୁରୋ ରିପୋର୍ଟ, ଓଟିଭି।
ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।